ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ପାନ୍ଥଶାଳା। ସକାଳୁ ସକାଳୁ ଟିଭି ସୁଇଚ୍ ଅନ୍ କରି ଡାଇନିଂ ଟେବୁଲରେ ବସି ପଡ଼ିଲେ ସୁଜିତ। ବ୍ରେଡ୍ରେ ଜାମ୍ ଲଗାଉ ଲଗାଉ ହଠାତ୍ ଗୋଟିଏ ସମ୍ବାଦ ଶୁଣି ଆଶ୍ଚର୍ଯ୍ୟଚକିତ ଚାହାଣୀରେ ଭ୍ରୁକୁଞ୍ଚନ କରି ଟିଭି ପରଦା ଆଡ଼କୁ ଚାହିଁଲେ ସେ। ପରଦାରେ ଦେଖୁଥିଲେ ଜଣେ ବରିଷ୍ଠ ନାଗରିକ ଅତି ମୁମୂର୍ଷୁ ଅବସ୍ଥାରେ, ଆଉ ମୁଖ୍ୟ ଖବରରେ ଶୁଣୁଥିଲେ କଟକ ବଡ଼ ମେଡିକାଲର ନିରାଶ୍ରୟ ୱାର୍ଡରେ ଥିବା ରମେଶ ପଟ୍ଟନାୟକଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବା ସତ୍ତ୍ୱେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଉଦାସୀନତା, ଆଉ ଏ ଅବହେଳା ପାଇଁ ତାଙ୍କ ପରି ଅନେକ ରୋଗୀ ବର୍ତ୍ତମାନ ବହୁ ଦୁଃଖ କଷ୍ଟରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଖବରଟି ଶୁଣିବା ପରେ ତାଙ୍କ କାନରେ ବାରମ୍ବାର ପ୍ରତିଧ୍ୱନିତ ହୋଇଥିଲା ସେଇ ଚିହ୍ନା ଚିହ୍ନା ନାଁଟି, ରମେଶ ପଟ୍ଟନାୟକ। ବାରମ୍ବାର ଚାହିଁଲେ ଟିଭି ପରଦାକୁ। ଏ କ'ଣ, ଏ କ'ଣ ସେ ଦେଖୁଛନ୍ତି? ତାଙ୍କ ଅଫିସର ଏମ୍ଡି ରମେଶ ପଟ୍ଟନାୟକଙ୍କର ଏ କି ଅବସ୍ଥା? ଧନ ମାନ ଯଶ ପ୍ରତିପତ୍ତି ଥିବା ରମେଶ ପଟ୍ଟନାୟକ ଆଜି ନିରାଶ୍ରୟ ୱାର୍ଡରେ କାହିଁକି? ଯେତେ ଯାହା କଲେ ବି ହୃଦୟଟା ଭାବବିହ୍ୱଳ ହୋଇଯାଉଥିଲା। ପୁଣି ଥରେ ୟୁଟ୍ୟୁବରେ ନ୍ୟୁଜ୍ଟା ରିକ୍ୟାପ୍ କରି ଦେଖିଲେ ସେ। ହଁ, ସେ ଠିକ୍ ଦେଖିଛନ୍ତି, ଇଏ ସେଇ ରମେଶ ପଟ୍ଟନାୟକ, ତାଙ୍କ ଏମ୍ଡି। ତା ପରଦିନ ନିରାଶ୍ରୟ ୱାର୍ଡର ରୁମ୍ ନମ୍ବର 107ରେ ପହଞ୍ଚି ନିଜ ଆଖିକୁ ବିଶ୍ୱାସ କରିପାରିଲେନି ସେ। ଏସି ରୁମ୍ର ଏମ୍ଡି ଚାମ୍ବରରେ ସୁଟ୍ ବୁଟ୍ କୋଟ୍ ଟାଇ ପିନ୍ଧା ସେ ରମେଶ ପଟ୍ଟନାୟକଙ୍କର ଏ କି ଅବସ୍ଥା? ଅଣ୍ଟାରେ ଖଣ୍ଡେ ନାଲି ଗାମୁଛା, ପୁରା ଦେହ ଫୁଙ୍ଗୁଳା, ପିଠିରେ ଠିକ୍ ଅଣ୍ଟା ଉପରକୁ ଏକ ବିରାଟ ଆବୁ, ଦେହ ସାରା ଘା ଘଉଡ଼, ମୁହଁରେ ଖାଲି ଯାହା ଆଖି ଦିଟା ଜଳଜଳ ହୋଇ ଦିଶୁଛି। ନିଜ ଅଫିସର ସହକର୍ମୀ ତଥା ଅଧସ୍ତନ କର୍ମଚାରୀଙ୍କୁ ଦେଖି ଚିହ୍ନି ପକେଇଲେ ରମେଶ ବାବୁ। ମନର ଯନ୍ତ୍ରଣା ଓ ହୃଦୟର କୋହ ଫେଣ୍ଟା ଫେଣ୍ଟି ହୋଇ ବହି ଚାଲିଲା ଆଖିରୁ ଧାର ଧାର ହୋଇ। ଅତି ସନ୍ତର୍ପଣରେ ପାଖରେ ଥିବା ତଉଲିଆରେ ଲୁହଧାର ପୋଛିଦେଲେ ସୁଜିତ। କିଛି ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଆସିଯାଇଛି, ଆପଣଙ୍କର କିଛି ଅସୁବିଧା ହେବନି। ଏକା ଛାତ ତଳେ ଏକା ଅଫିସରେ ଆମେ ପ୍ରାୟ 20 ବର୍ଷ ଚାକିରି କରିଥିଲେ। କାଲି ହଠାତ୍ ଟିଭି ପରଦାରେ ଆପଣଙ୍କୁ ଦେଖିଲା ପରେ ବହୁତ ବିବ୍ରତ ହୋଇପଡ଼ିଲି ମୁଁ। କୌଣସି ସୁବିଧା ଅସୁବିଧାରେ ଯେଉଁ ହାତଟି ଆପେ ଆପେ ଆମକୁ ସାହାଯ୍ୟ କରିବାକୁ ଅକୁଣ୍ଠ ଚିତ୍ତରେ ଲମ୍ବି ଆସେ, ଆଜି ଏଇ ଅବସ୍ଥାରେ ଦେଖି ମୋ ପାଦ ଦିଟା କୃତଜ୍ଞତାରେ ଘୋଷାଡ଼ି ହୋଇ ଆସିଲା ଏ ନିରାଶ୍ରୟ ୱାର୍ଡକୁ। କୋହ ସମ୍ବରଣ କରି ପାଖରେ ବସିବାକୁ ଇଙ୍ଗିତ ଦେଲେ ରମେଶ ବାବୁ। ବଡ଼ ପୁଅକୁ କୋଭିଡ ହେବା ପରେ ଏୟାରଲିଫ୍ଟିଂ କରି କଲିକତା ନେବାକୁ ପଡ଼ିଲା। ଅନେକ ଟଙ୍କା ଖର୍ଚ୍ଚ ହେଲା, ହେଲେ ସେ ଆଖି ବୁଜିଦେଲା। ଏତେ ବଡ଼ ଦୁଃଖଦ ଖବରକୁ ସହି ନପାରି ଅରୁଣିମା ମୋତେ ଏକା କରି ଚାଲିଗଲା ଅଫେରା ରାଇଜକୁ। ସେମାନେ ଦି ଜଣଙ୍କର ଅକାଳ ବିୟୋଗ ମୋତେ ବହୁତ କଷ୍ଟ ଦେଲା ସୁଜିତ ବାବୁ। ମଣିଷ ଜୀବନରେ ଏମିତି ଯନ୍ତ୍ରଣା ଆସେ ମୁଁ କେବେ କଳ୍ପନା କରିନଥିଲି। ବହୁତ ଭାଙ୍ଗି ପଡ଼ିଲି ମୁଁ, ଖିଆପିଆ ଭୁଲିଗଲି। ଆଉ ଯେଉଁ ରକ୍ତର ବନ୍ଧୁ ବାନ୍ଧବମାନେ ବିପଦ ଆପଦରେ ଠିଆ ହେବା କଥା, ପିଠି କରିଦେଲେ ଧୀରେ ଧୀରେ। ଆଉ ତାପରେ କ'ଣ କେମିତି ହେଲା, ଆଉ ମୁଁ କେମିତି ଏଠିକି ଆସିଲି, ମୋର କିଛି ମନେ ନାହିଁ। ଛାଡ଼ନ୍ତୁ ସେସବୁ କଥା ସାର୍। ଜଣେ ଉପରିସ୍ଥ ଅଫିସର ହିସାବରେ ପ୍ରତି ଦୁଃଖ ସୁଖରେ ଆପଣ ଆମକୁ ସାଥ ଦେଇଥିଲେ। ଚାମ୍ବର ଭିତରେ ଥାଇ ସିସି କ୍ୟାମେରା ଦେଖି ଆମ ମୁହଁର ଭାଷା ପଢ଼ି ଦେଉଥିଲେ। ମୋର ଏବେ ବି ମନେ ଅଛି ସାର୍, ସେଦିନ ଚାଲିଥାଏ ବିରାଟ ଭୋଜି, ଆଉ ମୋର ଥାଏ ସଂକ୍ରାନ୍ତି ଉପବାସ। ମୁଁ ଚୁପଚାପ ବସିଥିବାର ଦେଖି ଆପଣ ମୋ ପାଖକୁ ଚାଲି ଆସିଲେ, ଆଉ ସାଙ୍ଗେ ସାଙ୍ଗେ ଫୋନ୍ କରି ଅରୁ ମ୍ୟାଡ଼ାମକୁ କହି ମୋ ପାଇଁ ଖାଇବା ମଗେଇ ଦେଇଥିଲେ। ମ୍ୟାଡ଼ାମଙ୍କର ହାତ ରନ୍ଧା ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟ ମୁଁ କ'ଣ କେବେ ଭୁଲି ପାରିବି ସାର୍? ସେଦିନ ମୋ ବୋଉର ଦେହ ଭୀଷଣ ଖରାପ ବୋଲି ଫୋନ୍ ପାଇ ମୁଁ ଡାକ୍ତରଖାନାରେ ପହଞ୍ଚିଲି। ମୋ ବୋଉ ଆଇସିୟୁରେ ଥାଏ। ଡାକ୍ତରଙ୍କୁ ପରାମର୍ଶ କରି ଜାଣିଲି ବୋଉର ବ୍ରେନ୍ ହାମରେଜ୍ ହୋଇଛି। ଚିକିତ୍ସା ପାଇଁ 50,000 ଟଙ୍କା ଦରକାର। କେଉଁଠୁ ଆଣିବି ଏତେ ଟଙ୍କା? ଭୋ ଭୋ ହୋଇ କାନ୍ଦି ପକେଇଲି ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ଆଣ୍ଠୁ ମାଡ଼ି। ହଠାତ୍ କାହାର ହାତର ସ୍ପର୍ଶ ପାଇ ବୁଲି ଦେଖିଲି ଆପଣ। ଆପଣଙ୍କର ସେ ଯେଉଁ ଅଭୟବାଣୀ, କିଛି ବ୍ୟସ୍ତ ହୁଅନ୍ତୁନି ସୁଜିତ ବାବୁ, ମାଉସୀଙ୍କର ଚିକିତ୍ସା ଆରମ୍ଭ କର, ମୁଁ ସବୁ ଫିସ୍ ଭରି ଦେଉଛି, ରିଲାକ୍ସ। ଭାବ ବିହ୍ୱଳ ହୋଇ ଆପଣଙ୍କ ଗୋଡ଼ ଦିଟାକୁ ଜାବୁଡ଼ି ଧରି କେତେ କାନ୍ଦିଥିଲେ। ଆଉ ଆପଣ ବଡ଼ ଭାଇ ଭଳି ବୁଝେଇବା ସ୍ୱରରେ ମୋତେ କହିଥିଲେ, ଜଣେ ଏମ୍ଡି ହିସାବରେ ମୋ ଷ୍ଟାଫ୍ ମେମ୍ବରମାନଙ୍କର ମାନସିକ ଅବସ୍ଥା ବୁଝି ତାଙ୍କ ବିପଦ ଆପଦରେ ସାହାଯ୍ୟର ହାତ ବଢ଼ାଇବା ମୋର ନୈତିକ କର୍ତ୍ତବ୍ୟ। ତା ଛଡ଼ା ମୋ ଟଙ୍କା କ'ଣ ପୋଡ଼ିଯାଉଛି? ଆଜି ନହେଲେ କାଲି ତୁମେ ମୋତେ ଫେରେଇଦେବ। ବ୍ୟାଙ୍କରେ ପଡ଼ିଥାନ୍ତା, ଆଜି ମାଉସୀଙ୍କ ଜୀବନ ରକ୍ଷା କାମରେ ଆସିବ।
ଏଥିରେ ଅସୁବିଧା କେଉଁଠି? ଆଜି ମୋତେ କିଛି କରିବାର ସମୟ ଆସିଛି ସାର୍। ଡେଟଲ ପାଣି ଓ ତଉଲିଆରେ ସ୍ପଞ୍ଜିଂ କରି ବେଟାଡିନ୍ ଅଏଣ୍ଟମେଣ୍ଟ ଲଗାଇ ନୂଆ ଧୋତି ଗଞ୍ଜି ପିନ୍ଧେଇ ଚେୟାରରେ ବସେଇ ଦେବା ପରେ ଖୁବ୍ ଉତ୍ଫୁଲ୍ଲିତ ଜଣାପଡ଼ୁଥିଲେ ରମେଶ ବାବୁ। ମନେ ମନେ ଭାବୁଥିଲେ, ହଠାତ୍ ତାଙ୍କ ନିଃସଙ୍ଗ ଜୀବନରେ ସୁଜିତ ବାବୁଙ୍କର ଆବିର୍ଭାବ ସତେ ଯେପରି ପରଶମଣି ସଦୃଶ ତାଙ୍କ ମନ ପ୍ରାଣରେ ଶକ୍ତି ସଞ୍ଚାର କରିଦେଲା। ସେଦିନ ନର୍ସକୁ ରମେଶ ବାବୁଙ୍କର ସ୍ପେଶାଲ କେୟାର ନେବାକୁ କହି ଚାଲି ଆସିଥିଲେ ସୁଜିତ ବାବୁ। ବୁଝାବୁଝି କରି ଖୋର୍ଦ୍ଧାଠାରେ ଥିବା ଆନନ୍ଦାଶ୍ରମ ବୃଦ୍ଧାଶ୍ରମରେ ରମେଶ ବାବୁଙ୍କର ରହିବାର ସବୁ ବନ୍ଦୋବସ୍ତ କରି ନିରାଶ୍ରୟ ୱାର୍ଡରୁ ଆଣି ତାଙ୍କୁ ସେଇଠି ଛାଡ଼ିଲେ। ପେଇଂ ବୃଦ୍ଧାଶ୍ରମ ହୋଇଥିବାରୁ ଡାକ୍ତରଙ୍କ ଚିକିତ୍ସାଠାରୁ ଆରମ୍ଭ କରି ସବୁ ସେବା ଠିକ୍ ସମୟରେ ଯୋଗାଇ ଦେଉଥିଲେ ସେମାନେ। ପ୍ରତିଥର ମାସ ଶେଷରେ ପେମେଣ୍ଟ କରିବାକୁ ଗଲାବେଳେ ଆକାଉଣ୍ଟାଣ୍ଟ ସୁମନ୍ତ ବାବୁ କୁହନ୍ତି, ପରେ ଦେବେନି ଆଜ୍ଞା, ଏତେ ତରତର କାହିଁକି? ଏ ଭିତରେ ପ୍ରାୟ 6 ମାସ ହୋଇଗଲାଣି। ସେଦିନ ସୁଜିତ ବାବୁ ଆଶ୍ରମରେ ପହଞ୍ଚି ଏକା ଜିଦ୍ କଲେ ଆଜି ପେମେଣ୍ଟ କରିକି ଯିବେ। ସୁଜିତ ବାବୁଙ୍କୁ ଧରି ସୁମନ୍ତ ବାବୁ ଫାଉଣ୍ଡରଙ୍କ ପାଖକୁ ନେଇଗଲେ। ଚମକି ପଡ଼ିଲେ ସୁଜିତ ବାବୁ। ଅଫିସର ମୁଭିଂ ଚେୟାରରେ ବସିଥିଲେ ପିଲାଦିନର ସାଙ୍ଗ ତଥା କ୍ଲାସମେଟ୍ ସ୍ମିତା ମହାନ୍ତି। ପିଲାଦିନରୁ ଖୁବ୍ ଘନିଷ୍ଠ ଥିଲେ ଦୁହେଁ। ସ୍ମିତାଙ୍କର ବାପା ଥିଲେ ଜଣେ ଦିନ ମଜୁରିଆ, କିନ୍ତୁ ସ୍ମିତା ଥିଲେ ଜଣେ ମେଧାବୀ। ଅର୍ଥାଭାବ ଯୋଗୁଁ ପାଠପଢ଼ାରେ ନାନା ଅସୁବିଧା ହେଉଥିଲା ତାଙ୍କୁ। କିନ୍ତୁ ସୁଜିତ ଜଣେ ଭଲ ବନ୍ଧୁ ହିସାବରେ ବହି ଯୋଗାଇ ଦେବାଠାରୁ ଆରମ୍ଭ କରି ପାଠପଢ଼ାର ସବୁ ଡାଉଟ୍ ଅନାୟାସରେ କ୍ଲିୟର କରିଦେଉଥିଲେ। ଫିଜିକ୍ସର ଡେରିଭେସନ୍ ହେଉ କି କେମିଷ୍ଟ୍ରିର ଇକ୍ୱେସନ୍, ସବୁ ଅତି ସହଜରେ ବୁଝାଇ ଦେଉଥିଲେ ସେ ସ୍ମିତାଙ୍କୁ। ଆଉ ସୁଜିତଙ୍କର ସେ ସାହାଯ୍ୟ ସହଯୋଗ ପାଇ ସ୍ମିତା ପ୍ରଥମ ଚେଷ୍ଟାରେ ହିଁ IIT crack କରିଥିଲେ। ଆଉ ସେଦିନ ଖୁସିରେ ଆତ୍ମହରା ହୋଇ ଶ୍ରେୟ ଦେବାକୁ ସେ ଯେତେବେଳେ ଦୌଡ଼ି ଯାଇଥିଲେ ସୁଜିତଙ୍କ ଘରକୁ, ସୁଜିତଙ୍କ ବାପାଙ୍କ ସହ ଦେଖା ହୋଇଥିଲା ତାଙ୍କର। ଦେଖ ଝିଅ, ତୋର ସୁଜିତ ପାଖରେ କ'ଣ କାମ? ଆମର ସୋସିଆଲ ଷ୍ଟାଟସ୍ ତୁମଠାରୁ ବହୁତ ଉଚ୍ଚରେ, ତେଣୁ ମୁଁ ଚାହେଁ ତୁ ଆଉ କେବେ ବି ତାକୁ ଦେଖା ନ କରିବାକୁ। ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ ସ୍ମିତା। ସେ ତ କୌଣସି ଉଦ୍ଦେଶ୍ୟ ରଖି ସୁଜିତ ପାଖକୁ ଆସିନଥିଲେ। ମଉସା ତାଙ୍କୁ ଏମିତି କାହିଁକି କହୁଛନ୍ତି? ସବୁ ସମ୍ପର୍କର ସଂଜ୍ଞା କ'ଣ ଗୋଟାଏ? ତଥାପି ମର୍ଯ୍ୟାଦା ରକ୍ଷା କରି ଫେରି ଆସିଲା ସେ। ଆଉ ତାପରେ ସେ କେବେ ବି ସୁଜିତ କଥା ଭାବିନି। କ'ଣ ହେଲା ସ୍ମିତା, ଅଚାନକ ତୁମେ କୁଆଡ଼େ ଚାଲିଗଲ? ତୁମର ବିରାଟ ସଫଳତା ମୋତେ ବହୁତ ଆତ୍ମତୃପ୍ତି ଦେଇଥିଲା ସେଦିନ। ପ୍ରକୃତିସ୍ଥ ହେଲେ ସ୍ମିତା। ଭାବନା ରାଜ୍ୟରୁ ଫେରିଆସି କହିଲେ, ସେଦିନ ତୁମର ସାହାଯ୍ୟ ସହଯୋଗ ପାଇନଥିଲେ ହୁଏତ ବଣମଲ୍ଲୀ ଭଳି ଅକାଳରେ ଝଡ଼ି ଯାଇଥାନ୍ତି। ଅନେକ ଆଦର ଯତ୍ନ କରି ଯେଉଁ ଚାରା ଗଛଟି ତୁମେ ସେଦିନ ଲଗେଇଥିଲ, ଆଜି ତାହା ଏକ ବିରାଟ ଦ୍ରୁମ ହୋଇ ଏହି ବୃଦ୍ଧାଶ୍ରମରେ ରୂପାନ୍ତରିତ ହୋଇଛି। ଯେଉଁଦିନ ମୋ ଚାମ୍ବରରେ ଥାଇ ସିସି କ୍ୟାମେରାରେ ତୁମକୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହ ଆସୁଥିବାର ଦେଖିଲି, ବୁଝିଗଲି ଯେ ବୋଧହୁଏ ମୋତେ ତୁମକୁ ଋଣ ପରିଶୋଧ କରିବାର ସମୟ ସୁଯୋଗ ଆସିଗଲା। କଥା ଦେଉଛି ସୁଜିତ, ତୁମ ବସ୍ଙ୍କର କିଛି ବି ଅସୁବିଧା ହେବନି, କିନ୍ତୁ ତୁମେ ପ୍ରମିସ୍ କର କେବେ ବି ପେମେଣ୍ଟ କରିବାକୁ ଜିଦ୍ କରିବନି। ବିସ୍ମୟଚକିତ ଚାହାଣୀରେ କିଂକର୍ତ୍ତବ୍ୟ ଭାବେ ଚାହିଁଥିଲେ ସୁଜିତ। ଭାବୁଥିଲେ ଜୀବନରେ ପାନ୍ଥଶାଳାରେ କେତେବେଳେ କିଏ ପଥିକ ହୋଇ ଆସେ ଆଉ ଚାଲିଯାଏ, କିନ୍ତୁ ଛାଡ଼ିଯାଏ କିଛି ସ୍ମୃତି ଅନୁଭୂତି। ଆଉ ସେମାନଙ୍କ ଭିତରୁ କେତେଜଣଙ୍କ ସ୍ୱାକ୍ଷର ଜୀବନର ଡାଏରୀ ପୃଷ୍ଠାରେ ଏମିତି ଲିପିବଦ୍ଧ ହୋଇଯାଏ ଯେ ସେମାନେ ହିଁ ହୋଇଯାଆନ୍ତି ଜୀବନର ସର୍ବଶ୍ରେଷ୍ଠ ପୁଞ୍ଜି। କିଏ ଜାଣେ ଜୀବନ ଦୋଛକିରେ କେତେବେଳେ କିଏ ହେବ ଆମ ଆଶା ବାଡ଼ି। ଶ୍ରୋତାବନ୍ଧୁ, ଆଶା ପୂର୍ବ କାହାଣୀଗୁଡ଼ିକ ଭଳି ଏ କାହାଣୀଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମକୁ ଉତ୍ସାହିତ କରିବାକୁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।